ନାୟକ। ହଁ, ଗାଈ ଏଇଠି ମୁଁ ବାନ୍ଧି ସନ୍ଧ୍ୟାବେଳକୁ ଗଲି, ବର୍ଷା ଟିପି ଟିପି ପକାଉଥିଲା, ବାନ୍ଧିକି ଗଲି, ଯାଇକିରି ବାନ୍ଧି ଘରକୁ ଗଲି ହେରି। ଆଉ ପାହାନ୍ତିଆରେ ମୁଁ ଆସିଲା ବେଳୁ କିଳା ଢିଳା ସବୁ ଉପୁଡ଼ିକି ଗାଈ ସବୁ ଛିନ ଛିନ ହେଇକି କିଏ କୁଆଡ଼େ ସବୁ ଫେରାର ହେଇକି ବୁଲୁଛନ୍ତି। ଦେଖିଲା ବେଳୁ ବାଘ ପହଣ୍ଡ ପଡ଼ିଛି, ଜାମ୍ବୁଡ଼ି ଘୋଷାଡ଼ିକି ଗାଈ ମିଳୁନାହିଁ।
ବୋଲି ଭାବୁଛନ୍ତି?
ଆଉ ବାଘ ପହଣ୍ଡ ପଡ଼ିଛି, ବାଘ ଘୋଷାଡ଼ି ନେଇଛି, ଆଉ କ'ଣ ହେବ? ବାଘ ନେଇଯାଇଛି, ଆଉ ଗୋତରା ବି ପଡ଼ିଛି, ଆଉ ଗୋତରା ବି ଅଛି ପଡ଼ିଛି, ସବୁ ଗୋତରା ସବୁ ଚିହ୍ନ ଜଣାପଡ଼ୁଛି। ବାଘ ଘୋଷାଡ଼ି ଘୋଷାଡ଼ି ଯାଇଛି, ଜନ୍ତୁ ଘୋଷାଡ଼ି ନେଇଛି, ଘୋଷାଡ଼ି ସେଇ ପଡ଼ି ପଡ଼ିଛି। ହଁ, ଆସିଲେଣି। ଏଇ ଚକଟା ବୁଲିଲି, ମେରିଟା ବୁଲି ଖୋଜିଲି, ଆଉ ଏକଲା ତ ଝିପି ବର୍ଷା ହେଉଛି, ଆଉ କୁଆଡ଼େ ଧରିକି ଯିବି ଏକଲା? ସେଇ ଟିକେ ବୁଲିବା କଥା ବୁଲିକି ଦେଖିଲି, ଆଉ ଲାଗିଲା କ'ଣ ଜନ୍ତୁ ମୋର ନେଇଯାଇଛି ତ, ଆଉ ବାଘକୁ ଭୟ କରି ଅଛି, ଯାହା ହବ ହବ। ଆଉ ଜନ୍ତୁ ପଳେଇଛି ହେଲା, ଆଉ ଏ ଧନ ଭିତରେ ପଶିକି ମୁଁ ଦେଖିକି ଯାହା ତା ଭିତରକୁ ପାହାନ୍ତି ଭିତରେ ପଡ଼ିକି ଠେଙ୍ଗା ଧରିକି ଯାଇକି ଭିତରେ ବୁଲୁଛି। ଘାସ କଥା ମୁଁ ଜାଣିନି, ଲୋକ କହୁଛନ୍ତି ବାଘ ହେଇଛି, ବାଘ ହେଇଛି, ମୁଁ ଜାଣିନଥିଲି। ନେଇଛି ଆଉ ପହଣ୍ଡ ବି ପଡ଼ିଛି, ଆଉ ବାଘ ପହଣ୍ଡ ପଡ଼ିଛି, ଘୋଷାଡ଼ି ନେଇଛି, ଆଉ ଜଣାପଡ଼ୁଛି। ଆଉ ଆଉ କହିବେ?
କ'ଣ
ଆଉ ମୁଁ ତ ଗରିବ ଲୋକ, ଆଉ ତା ଦେହରୁ ବଞ୍ଚୁଛି, ଆଉ ମୋ ଜନ୍ତୁ ସବୁ ଖାଇଦେଲେ, ଆଉ ତା କ୍ଷତିପୂରଣ ଆଜ୍ଞା ଦେବେ ଆଉ।
ବେଗ ପତ୍ର ଧରିକି ଗଲେ ବେଲେ ହେଲା ଧାଇଁଆ ଧାଇଁଆ, ମୁଁ ଧାନ ରୋଉଥିଲି, ଧାଇଁଆ ଧାଇଁଆ ବେଲେ ମୁଁ ବୋଲିକି କି ହେଲା ନା ବାଘ ଖାଇଦେଇଛି, ବାଘ ଖାଇଦେଇଛି ବୋଲି ବେଲାକୁ ମୁଁ ଆଉ କିଣ ତଳିଜୋଡ଼ ଧରିଥିଲି, ଫୋପାଡ଼ି ଦେଇକି ଧାଇଁ ଆଇଛି କୁହାରକୁ ଆଉ।